ଆମ୍ବ କିଣିବାକୁ ମନ ହଉଛି, ବାପା ପାଟି କରିବେ।
ତମ ରାସ୍ତାରେ ଯୋଉ ବେପାରୀ ଗଲା, ଖାଲି ତମର ଇଚ୍ଛା ହଉଛି କିଣିବା ପାଇଁ।
ନିହାତି କରି ଆମ୍ବଟା।
ହୁଁ?
ଆମ୍ବଟା ମୋର ପ୍ରିୟ ଜୀବନ।
ତାଙ୍କୁ ପଚାର, ବାକିରେ ଦେବେ କି?
ରଖିଛି 100 ଟଙ୍କାର।
ଆଁ?
ବାକି।
ତମେ 100 ଟଙ୍କାର ବାକି ରଖିଛ?
ଗଲା ଥର ରଖିଛି। ହଉ, 500 କଣ ହେଇଯାଉଛି?
ହୁଁ।
ମୁଁ କୁଆଡ଼େ ପଳଉଛି ଘର ବାହାରିକି ନେବେ।
ପାଟିରେ ତ ଦେଖିଲା ଲାଳ ଫାଳ ବାହାରି ପଡ଼ିଲାଣି ନା କଣ? ଦେଖିଆ ଦେଖିଆ।
ଏଇଟା କିନ୍ତୁ ଗ୍ୟାରେଣ୍ଟି ମିଠା। 100ରୁ 100 ଉପରକୁ ଯିବନି ତ?
ଚିନି ଫିକା ପଡିଯିବ ତାଙ୍କ ମିଠା ଆଗରେ।
ଚିନି ଫିକା ପଡ଼ିଯିବ। ଇଏ ପୁରା ଆମ୍ବ ଭିତରେ ପଶେଇ ବୋଧେ ମାଟିରେ ବୋଧେ ଚିନି ଫିନି ଦିଆ ହେଇଥିଲା ଏଇ କଣ ଗଛ ମୂଳରେ। ହଁ, ସେଇଆ ତ ହେଇଛି ଆଉ।